ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ରଞ୍ଜୁ ସମ୍ବଲପୁରୀ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଯେତେ ସବୁ ନୂଆ ସବସ୍କ୍ରାଇବର ଅଛ, ସମସ୍ତଙ୍କୁ ମୋର ଚ୍ୟାନେଲ୍କେ welcome କରୁଛେ। ଆଶା କରୁଛେ ସମସ୍ତେ ବିନ୍ଦାସ ଖୁସି ମଜାରେ ଥିବ। ମୋର ସବୁ ଫ୍ରେଣ୍ଡ ମାନେ दिल से रहना ବନ୍ଧୁ, दिमाग से रहना ସ୍ମାର୍ଟ। ସମସ୍ତେ ନିଜ ନିଜର ଘରେ ଥିବ ଆଉ ଭଲରେ ବି ସମସ୍ତେ ଥିବ। ତ ଆଜି ଭିଡ଼ିଓ ଦେଖବାର ଆଗନୁ କିଛି ହେଇଯିମା ବକ୍ ବକ୍ ଟକ୍ ଟକ୍। ତ ସବୁ କାମ ମୋର ସରିଗଲାନ ଆଜି। ଆଉ ଆଜି ମୌସମଟା ପୁରା ଥଣ୍ଡା ଥଣ୍ଡା ଥିବା ଦେଖୁଛନ୍, ମୁଇଁ ଷ୍ଟଲ୍ଟା ବି ଗୁଡ଼େଇକିରି ବସିଗଲିନ। ଆଉ ମୁଁ ତ କେତେ ସକାଳୁ ଉଠ୍ସି, ଆଉ କିଛି ଲୋକ ଜାଣିଥିବେ, କିଛି ଲୋକ ନାଇଁ ଜାଣିଥିବେ। ତ ସେ କଥାକେ ଏହାନି ନା କଥା ହଉଁ, ଆଉ କିଛି କଥା ହେମା, ଆଜି ଡିସ୍କସନ୍ କର୍ମା ଯେ ବହୁତ ଲୋକ ଅଛନ୍ ପ୍ଲିଜ୍ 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 ହେଲ୍ପ କର କହେସନ୍, ସେମାନଙ୍କର ଲାଗି କହୁଛେ, ଖାସ୍ କରି ପ୍ୟାରେଣ୍ଟସ୍ମାନଙ୍କୁ କହୁଛେ, ମା ବାପାମାନଙ୍କୁ କହୁଛେ, ଆଜି ଟିକେ ସତର୍କ ହୁଅନ୍ ଯେ ଯେତେବେଲେ ଆପଣମାନଙ୍କର ଝିଅଟେ ଥିସି, ଝିଅ ଯେତେବେଲେ ଦେଖି ଆସନ୍ ନା, କିଛି ପ୍ୟାରେଣ୍ଟସ୍ ଅଛନ୍ ଯେ କି ସେମାନେ ଦେଖେଇ ଆସନ୍ ଯେ ଆମେ ଏତ୍କି ପାୱାରଫୁଲ୍ ଆଉଁ, ଆମର୍ ଘରେ ଏତ୍କି ହେଭି କ୍ୱାଲିଟିର ଆମେ ଏନ୍ତା ଖାନା ଦେଇପାରସୁଁ, ଆଉ ମାନେ କେତେ ଜିନିଷ ସେମାନେ ଅଯଥା ଖର୍ଚ୍ଚ କରିଦେସନ୍, ଯେନ୍ଟାକି ସେ ଯେତେବେଲେ ପୁଅ ଘର ଲୋକ ଦେଖିକରି ପଲାସନ୍ ନା, ସେମାନେ ସୁଝଲା ବେଲକେ ତାର୍ନୁ ହାତ ପତେଇକରି ପ୍ଲିଜ୍ ମୋତେ ଏତ୍କି ପଇସା ଦେଇଥିବ, ପ୍ଲିଜ୍ ମୋତେ ଏତ୍କି ଟଙ୍କା ଦିଅ, ମୁଇଁ ସୁଝମି ସବୁ ବୋଲସନ୍। ତ କାହିଁକି ଆମେ ଦେଖେଇ ହେମା ଯେ ଆମର୍ନୁ ଏତ୍କି, ଆମେ ଏତ୍କି କେପାସିଟିର ଲୋକ୍ ଆଉଁ ଆଉ ଏତ୍କି ଆମର୍ନୁ ଅଛେ ବୋଲିକିରି? ଆଉ ସେଥିରେ ଦୁଇଟା ରିଜନ୍ ବି ଆପଣମାନେ ଖରାପ ରିଜଲ୍ଟ ବାହାରବା, ଯେନ୍ଟାକି ହଉଛି ସାମ୍ନା ବାଲା ଯେନ୍ ପିଲା ଘର ପାର୍ଟି ଆସିଥିବେ, ସେମାନେ ବି କିଛି ଆପଣଙ୍କର୍ନୁ ଆଶା କରିବେ। କାଁ କରି ବେଲେ ଆପଣ ଦେଖେଇଦେବେ ଯେ ମଟନ୍ ଆଣିଥିବେ, ଚିକେନ୍ ଆଣିଥିବେ, ହେଭି ହେଭି କ୍ୱାଲିଟିର ମିଠା ଆଣିଥିବେ, ବହୁତ ଜିନିଷ ଆପଣ ଆଣିଥିବେ, ତ ସେମାନେ ଦେଖିକିରି ଭାବବେ ଯେ ଆପଣଙ୍କର୍ନୁ କିଛି ଅଛେ। ତ ସେମାନେ ଆଶାଟେ ତାଙ୍କର ମନ ଭିତରେ ଗୋଟେ ସଞ୍ଚାର ହେଇଯିବା। ତ କାଁ କରି ଆଜ୍ଞା ଆମେ ହେନ୍ତା ଜିନିଷ କରିଯିମା, ଆଉ କାହିଁକି ଆମେ ଲୋକଙ୍କର ଆଗରେ ଯାଇକିରି ହାତ ଯୋଡ଼ିକିରି ସମସ୍ତଙ୍କୁ ହେଲ୍ପ ମାଗମା? ସେଇ ଜିନିଷ ଲାଗି କହୁଛେ, ଆପଣଙ୍କର୍ନୁ ଯେତ୍କି ଅଛେ ସେତ୍କି ହିଁ ଦେଖଉନ୍। ଆଉ ଆପଣଙ୍କର ଯଦି ଛିଡ଼ା ଖଟେ ବି ଅଛେ, ଛିଡ଼ା ଖଟରେ ହିଁ ବସନ୍, ତ ସେ ଜାଣବା ଯେ ହେତ୍କି ଲେବୁଲ୍ର ସେମାନେ ଆନ୍ ବୋଲିକିରି କିଛି ଆଶା ତାର୍ ମନରେ ନା ରଖେ। ମୁଇଁ ହେତ୍କି ହିଁ କହିବାର୍କେ ଚାହୁଁଥିଲି। ମୁଇଁ ବହୁତ ଜାଗାରେ ଦେଖିଛେ, ବହୁତଟେ ପ୍ୟାରେଣ୍ଟସ୍ ଏନ୍ତା ଅଛନ୍ ଯେ ସେମାନେ ସେଇ ଦିନକ ଲାଗି ବୋଲି ଅଯଥା ବହୁତଟେ ଖର୍ଚ୍ଚ କରିଦେସନ୍। ସେ ଜିନିଷ ମୋତେ ପସନ୍ଦ ନା ଲାଗେ ଟିକେ। ହେଥିଲାଗି ଆପଣମାନଙ୍କର ଆଗାଡ଼େ ଟିକେ ଡିସ୍କସନ୍ କରିଦେସି ବୋଲି। ଆହୁରି ବି ସମସ୍ତଙ୍କୁ ରିକ୍ୱେଷ୍ଟ କରମି ଯେ ଯେତେ ବି ୟୁଟ୍ୟୁବ୍ ଆମେ ବନଉଛୁ, ଭାଇ ଭଉଣୀମାନଙ୍କୁ ଟିକେ ହେଲ୍ପ କରୁନ୍। ଆପଣମାନଙ୍କର ହେଲ୍ପ ହିଁ ଦରକାର ସେ ସମସ୍ତଙ୍କୁ। ଦେଖୁନ୍ ଆଜ୍ଞା, ବହୁତ ଆମେ ମେହନତ କରସୁଁ, ତେବେ ଯାଇକିରି ଆପଣମାନଙ୍କର ପାଖେ ଗୋଟେ ଭିଡ଼ିଓଟେ ପହଞ୍ଚି ପାରସି। ଆଉ ଆପଣଙ୍କର ଗୋଟେ ଲାଇକ୍ ଆଉ ଗୋଟେ ସବସ୍କ୍ରାଇବ୍ ହିଁ ସମସ୍ତଙ୍କୁ ଦରକାର ହେସି। ଆଉ ଆମେ ଗୋଟେ ଭିଡ଼ିଓ ଛାଡ଼ିଲେ ବହୁତ ମନ ଭିତରେ ଗୋଟେ କ୍ୱେଶ୍ଚନ୍ଟେ ଉଠିଥିସି ଯେ କେତେ ଲୋକ ଦେଖିଲେ ନଗେ, କେତେ ଲୋକ ଲାଇକ୍ କଲେ। ଆଉ ଗୋଟେ ଯଦି ମାନେ କମେଣ୍ଟ ଆସେ ହେଲା ନା, ବହୁତ ମନ ଭିତରେ ମାନେ ଖୁସି ଅନୁଭବ ହେସି। ତ ଆପଣମାନଙ୍କର ଲାଇକ୍ରେ କଞ୍ଜୁସି ବିଲକୁଲ ନା କରୁନ୍, ହେତ୍କି ହିଁ କହିପାରମି। ତ ବହୁତ ସାରା ହେଇଗଲି ନା ମୁଇଁ ବକ୍ ବକ୍। ଆଜି ଭିଡ଼ିଓଟା ଯାଉଁ ଏନ୍ଜୟ କର୍ମା। ଆଉ ଭିଡ଼ିଓ ଏନ୍ଜୟ କରବାର ଆଗରୁ ମୁଇଁ ଆଉ କିଛି କହିବାର୍କେ ଚାହୁଁଛେ। ଆଜି ସନ୍ଧ୍ୟାରେ ବୋଧେ ମୋର୍ ଦୁକାନଟା ବି ବନ୍ଦ ହେଇପାରେ, କାଁ କରି ବେଲେ ମୁଇଁ ଯିମି ଗୋଟେ ଜାଗା ନିକେ, ଆଉ ସେଇଟା ସସ୍ପେନ୍ସରେ ଆପଣମାନଙ୍କର ଆଗରେ ରଖିଲି, ସେଇଟା କାଲି ଏନ୍ଜୟ କରିବେ। ବଢ଼ିଆ ଭିଡ଼ିଓଟେ ଆସବା, କାଲିର ଭିଡ଼ିଓକେ ନିଶ୍ଚୟ ସମସ୍ତେ ଦେଖିବେ। ତ ଠିକ୍ ଅଛେ, ଚାହୁଁଛି ମୁଇଁ ସେନକା ଭିଡ଼ିଓ ନିକେ। ମୋର୍ ଭିଡ଼ିଓ ଦେଖବାର ଆଗନୁ ଆଜିର ଭିଡ଼ିଓ ଯାହା ଯାହାକେ ପସନ୍ଦ ଲାଗ୍ବା, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରବ, ସବସ୍କ୍ରାଇବ୍ କରବ, ଟିଙ୍ଗ ଟିଙ୍ଗ ବେଲକେ ବଜେଇ ଦେବ। Tata, bye bye, love you. କାଲି ସନ୍ଧ୍ୟାରେ ମାଉସୀ ଫେର୍ ଫୁଲ୍ ନେଇ ଯାଇଥିଲେ ଏଇଟା। ଆଉ ଦେଖୁନ୍, ସନ୍ଧ୍ୟା ସମୟ ହେଇଥିଲା ନ, ଆଉ 5:30 ପାସ୍କେ ହେଇଯାଇଥିଲା ନ, ଆମର ଲାଇଟ୍ ଫାଇଟ୍ ବି ଜଲା ହେଇଯାଇଥିଲା ନ। ତ ସେ କେଜି ଆଉ ଦରକାର ଅଛେ ବେଲେ ତ କେଜେ ବାହାରିଲା, ମାନେ 200 ଗ୍ରାମ କମିଗଲା କୁହନ୍ତୁ। ମାନେ ପରଦିନ ନେଇଥିଲେ ତ ଆଉ ନାଇଁ ବାହାରିଲା, ଫେର୍ ସେ ବୁଧବାର ଦିନ ନେବେ କି ନାଇଁ ଯେ କିଏ ଜାନେ, ବାହାରବା ବେଲେ ଦେମା ତାହାକୁ। ମୁଢ଼ି ଚଟଣିର ଟିକେ ପାଗ। ଆଉ ତ ମୁଇଁ ଏଇଟା ଧନିଆ ପତର, କଞ୍ଚା ମିର୍ଚା, ରେସୁଣ ଆଉ ଟମାଟରକେ ଏଛେନି ଗ୍ରାଇଣ୍ଡିଙ୍ଗ କରିଦେମି। ଗ୍ରାଇଣ୍ଡିଙ୍ଗ କରି ସାରିଲା ପରେ ମୁଢ଼ିରେ ଟିକେ ମିକ୍ସ କର୍ମା ଆଉ ଖାଏମା। ସବୁଦିନ ବି ବାକି ଜିନିଷ ଭଲ୍ ନାଇଁ ଲାଗେ, ଦିନେ ଦିନେ ନା ମୁଢ଼ି ଚଟନି ଆଉ ମୁଢ଼ି ଭଜା ଟିକେ ଭଲ୍ ଲାଗ୍ସି। ଆଉ କେତେ ସେ ସିଙ୍ଗଡ଼ା ବରା ଏସବୁ ଖାଉଥିଲେ ନା, ଭଲ୍ ଲାଗେ। ତ ଆଜି ଲିସା ମନ୍ କରିଛି ଟିକେ ମୁଢ଼ି ଆଉ ଚଟନି କର ବୋଲିକରି, ତ ମୁଇଁ ଏଇଟା ଗ୍ରାଇଣ୍ଡିଙ୍ଗ କରିଦେସି ଆଉ ପାଗ ରାଗ ସବୁ ବନାସି। ପହଲା ଗୁଟେ ଫାଲ ଲାଇଟ୍ ବନ୍ଦ କରିଦେଇଥିଲି ନା, ଅନ୍ଧାର ଅନ୍ଧାର ଦିଶୁଥିଲା। ତ ମୁଇଁ ଦେଖିଲି ବେଲେ ଫେର୍ ଗୁଟେ ଫାଲ ଲାଇଟ୍ ଜଲାଲି। ଦେଖୁନ୍, ମୁଇଁ ଚଟନି ତାହେଲେ ଅଲରେଡ଼ି ମାନେ ବାଟି ସାରିଲିନ, ଆଉ ଏଇଟା ଏଥିରେ ମିକ୍ସ କର୍ମା। ଆଉ ଏଥିରେ ଯଦି ସୁର୍ଷୋ ତେଲ୍ ଟିକେ ପସନ୍ଦ ଲାଗ୍ବା ବେଲେ ଦେବେ, ଆଉ ମୁଇଁ ନାଇଁ ଦିଏନ, ସେ ଲିସା ନାଇଁ ବୋଲୁଛେ। ଆଉ ମିକ୍ସଚର୍ ତାହାକେ ଭଲ୍ ଲାଗ୍ବା, ଏଥି ସାନବେ ବେଲେ ନା ଆଉ ଟେଷ୍ଟ ଲାଗ୍ବା। ତ ସମସ୍ତେ ତ ମୁଢ଼ି ପାଗ କରୁଥିବ। ଆଉ ଆଜିର ଆମର୍ ସନ୍ଧ୍ୟା ବେଲେର୍ ନାସ୍ତା ହଉଛେ ମୁଢ଼ି ଆଉ ଚଟନି। ତ ମୁଢ଼ିରେ ମୁଇଁ ସାନିଦେଲି ନ ଚଟନି, ଆଉ ମୁଇଁ ହାତେ ନାଇଁ ଖାଏଁ, ଟିକେ ଗିଲା ଗିଲା ହେସି ନା, ଏଇଟା ଭଲ୍ ନାଇଁ ଲାଗେ। ଆଉ ଲଙ୍କା ଯେହେତୁ ବାଟିଛେ ସେଥିରେ ତ। ଯାଉଁ ଯିମା ଧରିକରି ଲିସା ନିକେ। ଲିସା କାଣା କରୁଛେ ଭିତରେ ଟିକେ ଦେଖମା। କବାଟ କୁବାଟ ଦେଇକରି ସେ କାଣା କରୁଛେ, ଆଉ ଯାଇ ଦେଇଛେ କୁହନ୍ ତ। ଦେଖୁନ୍ ସେ କାଣା କରୁଛେ, ପଢ଼ାଇ କରୁଛେ ସେ। ମୁଢ଼ି ଟିକେ ପାଟି କଲୁ ଇହାଚିରେ। ଦେଖ, ମୁଢ଼ି ଟିକେ ଖାଇଲୁ ବୋଲ ତ, ମା ଝିଅ ଅଛୁ ଦୁଇ ଜଣ, ମୁଢ଼ି ଖାଇକି ସେ ପଢ଼ି ବସବା ଫେରି।
Night, we're going all night. Can you pass a drink to get the vibe right? Don't feel
ଚା ପିଇ ସାରିଲିକି ଟିକେ ମୁଇଁ ବଗିଚା ଆଡ଼କେ ବୁଲି ପଲେଇ ଆଇଛେଁ। ଆଉ କାଣାଟା ଦେଖାବାର୍କେ ଯାଉଛେ ବି ଅଧା ଲୋକ ଜାନି ସାରବନ। ଆଉ ଆମର୍ ଆଜ୍ଞା ଏଇଟା ଗୁଆଁର ଯେନ୍ ଜଗେଇଥିଲେ, ଦେଖମା ଆଜି ଆଉ ହେଲାନ କେଁ। ମୁଁ ତାଙ୍କୁ ପଚରେଇଥିଲି ବି, ସେ ଟିକେ ଚେକ୍ କରିଦେବ କହିଥିଲେ। ତ ମୁଇଁ ଟିକେ ଏଇଟା ପଲେଇ ଆଇଛେ ଚେକ୍ କରି। ଦେଖୁନ୍, ହେଇଗଲାନ ଆଉ ସବୁ ମଞ୍ଜିରୁ ଏନ୍ତା ବାହାରି ବସଲାନ। ଆଉ ବହୁତ ଖୁସି ଲାଗୁଛେ ଆମକୁ। କେତେ ଲୋକକୁ ହୁଏତ ଏଇଟା କମେଡ଼ି ଲାଗିପାରେ ଯେ ମଞ୍ଜି ଜଗେଇଥିଲ ନାଇଁ କିର୍ତ୍ତା ବୋଲିକିରି କହିପାରନ୍ ବି। ଆଉ ଆପଣମାନେ ବଡ଼ ବଡ଼ ଚାଷୀ ଥିବେ, ଆଉ ଆମେ ଦେଖୁନ୍ ଏଇଟା ଫାର୍ଷ୍ଟ ଟାଇମ୍ ଏନ୍ତା ଜିନିଷ ମାନେ ଆମେ କରୁଛୁ, ତ ବହୁତ ଖୁସି ଲାଗୁଛେ। ଯେନ୍ସି ଜିନିଷ ବି ଆମେ କରସୁଁ ନା, ତାର୍ ଫଳଟା ଯଦି ମିଳିଲା ତ ସମସ୍ତଙ୍କୁ ଖୁସି ଲାଗ୍ସି। ଆଉ ଇଆଡ଼େ ଲାଉଟା ନୁହେଁ ହୁଏ, କାଁ କରି ବେଲେ ଲାଉଟା 3-4 ଦିନ ପଛେ ଯେହେତୁ ଜଗା ହେଇଥିଲା ତ ନୁହେଁ ହୁଏ। ଆଉ ଖରାଟା ତ କେତେ ଟିକେ ଟିକେ ହଉଛେ ଜାଣିପାରୁଥିବେ। ଆଜି ସକାଳୁ ଖାଲି କୁହୁଡ଼ିଆ ପାଗ କରିଥିଲା, ତ ଏବେ ଟିକେ ଟିକେ ଜଷ୍ଟ ଖରା ଆସି ବସୁଛେ। ତ କାଲି ରାହାଡ଼ି ଦେଖିଥିଲି, ତ ମୋର୍ ଦେରାଣୀ କହିଥିଲା ତ ରାହାଡ଼ି ବତରି ଗଲାନ ବେଲେ ନାନୀ ଏଇଟା କେନ୍ତା କରବ, ମାନେ ଏଇଟା ଟିକେ ମାଟିଆ ଦିଶିଲେ ତାରପରେ ଏଇଟାକେ ତୁଲିକରି ଶୁଖାବ କହିଛେ ସେ। ଆଉ ଯେହେତୁ ଖରା ନାଇଁ ହେବାର୍ ନା, ତ ଏଇଟା କେନ୍ତା କରି ତୁଲିକରି ଶୁଖାମୁ ଯେ ଆମକୁ ଟିକେ ଟେନସନ୍ରେ ବି ଅଛୁ। ଆଉ ଦେଖ, ଏତେ ସାରା ଫଲିଛେ, ତାର୍ ତଲେ ବାଇଗଣ ଗଛ ଚାରିଟା ଅଛେ, ତାକେ ପୁରା ଢାଙ୍କି ଦେଇଛେ ସବୁ। ତ ଏଇଟା ବତରି ବସଲାନ। ତ ଆଜ୍ଞା କହୁଛନ୍ ଆଗୁ ଛୋଟ ବେଲେ ଏଇଟା ତ ସବେ ଚୁରେଇ ଚୁରେଇ ଖାଉଥିଲା, ଆଉ ଏଇଟାକେ ଟିକେ ଯେନ୍ଟା ବତରିଲାନ ପହିଲା, ଯେହେତୁ ଆମର ଘରେ ଏନ୍ତା ଜିନିଷଟେ ହେଇଛେ, ତ ତାହାକେ ଦିଟା ତୁଲବ ଆଜି ସିଝାବ ବୋଲଛନ୍। ନିଶ୍ଚୟ ସତ୍ କଥା, ଆମେ ବି ଏଇଟା ବହୁତ ଚୁରଉଥିଲୁ। ଆଉ ତୁମେମାନେ ବି କିଏ କିଏ ଚୁରେଇଥିବ ସତ୍ କହେବ, ସମସ୍ତେ କମେଣ୍ଟ ଦେବ। ତାର୍ ମାନେ ଯେ ଯେତେବେଲେ ଆମେ ସ୍କୁଲ ଯାଉଥିଲୁ ନା, ଆମେ ଛୁଆମାନେ ସବୁ ମିଶିକରି ରାସ୍ତାରେ ଏନ୍ତା କାନ୍ଦୁଲ ଗଛ ମାନେ ଧାଡ଼ି ଧାଡ଼ିକି ଜଗା ହେଇଥାଏ, ତ ବେଗ୍ ମାନଙ୍କୁ ଛୁଟି ପାଇଲା ବେଲେ ସମସ୍ତେ ଦିଟା ଦିଟା ତୁଲିକରି ଭରିଦେମୁ। ଆଉ ଲଙ୍କା ଭେନୁଆ ବି ଚୁରେଇଛୁଁ, ଆମ୍ବ ବି ଚୁରେଇଛୁଁ, ତେନ୍ତୁଳି ବି ଚୁରେଇଛୁଁ। ଛୋଟ ବେଲେ ନା ସବୁ ଜିନିଷ ତୁଲିକରି ଯେନ୍ ଖାଇସୁଁ ନା, ହେଟା ଚୁରେଇଛୁଁ ବୋଲିକିରି କୁହାଯିବା ବୋଲୁନ୍ ତ ଛୋଟ ବେଲଟା ସେଟା। ଆଉ ବଡ଼ ବେଲଟା ଯେନ୍ଟା ଚୋରିଟା ତ ଚୋରି, ହେଟା ତ ଚୋରି ନୁହେଁ, ଏଇଟା ଗୋଟେ ମଜା ସାନ ବେଲର। ତାର୍ ମାନେ ସମସ୍ତେ କରିଥିବ ଆଉ ସମସ୍ତେ କହିବ କିଏ କିଏ ଏନ୍ତା କାନ୍ଦୁଲ ଚୁରେଇଥିଲ, କିଏ କିଏ ଲଙ୍କା ଭେନୁଆ ଚୁରେଇଥିଲ। ଆମର୍ ବେଲେ ତ ଆମେ ସମସ୍ତେ ଚୁରେଇଥିଲୁ। ଆଜି ଯଦି ମୋର୍ ସାଙ୍ଗମାନେ ସବୁ ଦେଖିବେ ଭିଡ଼ିଓ, ତ ସମସ୍ତେ ସେ ଦିନକେ ତାର୍ ମାନେ ସୋର୍ କରିବେ। ତ ଯାଉଁ, ମାନେ ଏଟାକେ କାନ୍ଦୁଲ ବି କହେସୁଁ ବୋଲୁ ତ ରାହାଡ଼ି ବି କହେସନ୍। ଏଟାକେ ଦିଟା ତୁଲମା ଆଜିକା ସିଝାମା ଆଉ ସନ୍ଧ୍ୟା ବେଲିର୍ ଟିକେ ଆଜି ଚଟପଟା ଖାନା ବନାମା। ଛୋଟ ବେଲର୍ ୟାଦେକେ ଫିର୍ ଟିକେ ଆଜିକା ତାଜା କରିଦେମା। ଆଜିକା ଗାଜର ଆଉ ବନ୍ଧାକୋବି ଟିକେ ସନ୍ତୁଲା ବନାମା। ଆଉ ତରକାରୀ ଆମେ ନା ଖାଉଁ, ସମସ୍ତେ ଭାବୁଥିବ ଏମାନେ ଖାଲି ଭଜା ଖାଇସନ୍ ବୋଲି, ଆଉ ତରକାରୀ ଏଥିରେ ପସନ୍ଦ ନା କରନ୍ ଆଜ୍ଞା। ତ ବାଇଗଣ ଏତେ ସାରା ବାହାରି ଯାଇଛେ, ଆହୁରି ଅଛେ। ଆଉ ଝିଅର ଫୋନ୍ ଆସିଲା, ଆମେ ନାଇଁ ତୁଲି, ଆଉ ଦୁଇଟା ଯିମି ତୁଲି ଆନମି, ଏଇଟା ଚିଲି ବନାମି। ତ ଆମର୍ ଗଛର ଫାଇନାଲି ଲାଷ୍ଟ ଧନିଆ ପତ୍ର ଦେଖ, ବହୁତ ଜୋର ବାସ୍ନା ବି ହଉଛେ। ଆଉ ଏଇଟା ପୁରା ଆଜି ସଫା କରି ଦେଇଦେଲି ନା। ଆଉ ପୁରା ମେଘୁଆ ପାଗ, ପୁରା କୁହୁଡ଼ିଆ କୁହୁଡ଼ିଆ କରିଛି, କିନ୍ତୁ ଏତେ ସକାଳୁ ବି ମୋତେ ରାନ୍ଧବାର୍କେ ପଡ଼ୁଛେ। ଝିଅ କଲେଜ ଯିବା ଆଉ ତାର ଆଜି ଫାର୍ଷ୍ଟ ଟେଷ୍ଟ ଏକ୍ଜାମ୍ ଅଛେ, ତ ଜଲ୍ଦି ଜଲ୍ଦି ଯାଉଁ ସବୁ ରନ୍ଧାବଢ଼ା ସାର୍ମା। ତାର୍ ଲାଗି ତ ଟମାଟର ଟିକେ କରିଦେଲେ ଆଉ ଆଲୁ ଉଲା ଟିକେ ଭାଜିଦେଲେ ସେ ସାଙ୍ଗେ ସାଙ୍ଗେ ଖାଇକିରି ଯିବା। ଆଉ ବୋଧେ ଆଜି ଟିଫିନ୍ ନା ନିଆ ବୋଲଛେ, ଜଲ୍ଦି ପଲେଇ ଆସ୍ବା। ତ ଯାଉଁ ଆମେ ଭାତଟା ରାନ୍ଧମା ଆଉ ଯାଏସିମି ଆଉ ଦିଟା ବାଇଗଣ ଟିକେ ତୁଲିକିରି ଧରିକିରି ପଲେଇ ଆସ୍ମି। ମୁଇଁ ସବୁବେଲେ କହେସି, ଏଇଟା ଚିନି ଚମ୍ପା କଦଳୀ ଦେଖୁନ୍, ଆଉ ଏନ୍ତା ସାଙ୍ଗେ ସାଙ୍ଗେ ସବୁ ପାଚି ଯାଇଛେ। ଆଉ ଏଇଟା ଛୋଟ କାଠିଟା ଏନ୍ କଟା ହେଇଥିଲା ସେଦିନ, କିଏ କିଏ ଦେଖିଥିବ ସେ ଭିଡ଼ିଓ ବେଲେ ଜାଣିପାରବ। ଆଉ ଏଇଟା ସବୁ ପାଚିଗଲାନ। ଆମର ଯେ କଦଳୀ ପ୍ରିୟ କିଏ ନାଇନ। ମୋର୍ ଝିଅ ବଡ଼ଟା ସେ ମିଲ୍କ ସେକ୍ ବନେଇକିରି ପିଇସି କଦଳୀରେ, ସେ ତ ନାଇଁନ। କାଣା କର୍ମା, କିଏ ଖାଇବା ଯେ ଏତ୍କି କଦଳୀ କିଏ ଜାଣେ, ସବୁ ପାଚି ଯାଏସି ଥରକେ। କଦଳୀ ଯେହେତୁ ପାଚିଗଲାନ, ତ ଆମେ ଆଉ ଆଜି ରୁଟି ରୁଟା କିଛି ନାଇଁ କରିନ ମୁଇଁ, ତାର୍ ମାନେ ଚୁଡ଼ାରିଟା ଖାଇଦେମି। ଆଜ୍ଞା ତ ସକାଳ ଡ୍ୟୁଟି, ସେ ଟିଫିନ୍ ପତ୍ର ଧରିକରି ଗଲେନ। ଆଉ ଲିସା ତାର ଏବେ ଖାଇବା ଭାତ, ଏଥିଲାଗି ଆଉ ଟିଫିନ୍ ବନାବାର୍କେ ଜରୁରତ ନାଇଁ ପଡ଼ଲା। ତ ମୁଇଁ ଚୁଡ଼ା, କ୍ଷୀର ଆଉ କଦଳୀ ଏତେ ସବୁ ପାଚି ଯାଉଛେ, ତ ନଷ୍ଟ ହେଇଯିବା। ତ ଆଜି ମୁଇଁ ଚୁଡ଼ା ଆଉ କଦଳୀ ଦେଇକିରି ଟିକେ ଆଜି ଏନ୍ତା ନାସ୍ତା ଖାଇମା, ମାନେ ସର୍ଟକଟ୍। ଆଉ ତ ଯାଉ ଖାଇମା ଏହାନି ଚୁଡ଼ା ଆଉ କଦଳୀ।